ପଥଭ୍ରଷ୍ଟ ହୋଇଯାଏ, ସେତେବେଳେ ମହାପୁରୁଷମାନଙ୍କର ଆବିର୍ଭାବ ଏହି ସମାଜକୁ ଉଚିତ ମାର୍ଗ ପ୍ରଦର୍ଶନ କରାଇଥାଏ। ନିଜର ମହନୀୟତା ବିଚାର ଶକ୍ତି ବଳରେ ସେମାନେ ଏହି ସଂସାରକୁ ନୂତନ ଆଲୋକର ଦିଗ୍ଦର୍ଶନ ଯୋଗାଇଥାନ୍ତି। ଆମେ ଆଜି ଏମିତି ଜଣେ ଦିବ୍ୟ ମହାପୁରୁଷଙ୍କ ଜୀବନୀ ସମ୍ପର୍କରେ ଜାଣିବା, ଯିଏ ନିଜର ଉଚ୍ଚ ବିଚାର ଶକ୍ତି ବଳରେ ଧର୍ମ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିଥିଲେ। ସଂସାରର ଦୁଃଖ, ଜନ୍ମ ମୃତ୍ୟୁର ରହସ୍ୟ ଏ ସମ୍ପର୍କରେ ସତ୍ୟର ଅନୁସନ୍ଧାନ ନିମନ୍ତେ ରାଜକୀୟ ଭୋଗବିଳାସକୁ ତ୍ୟାଗ କରି ଅରଣ୍ୟ ମଧ୍ୟରେ କଠୋର ତପସ୍ୟାରେ ମଗ୍ନ ଥିଲେ। ସେ ହେଉଛନ୍ତି ମହାନ ଆତ୍ମା ଭଗବାନ ଗୌତମ ବୁଦ୍ଧ। ଓଡ଼ିଶାରେ ମଧ୍ୟ ଗୌତମ ବୁଦ୍ଧଙ୍କର ଏକ ବଡ଼ କିମ୍ବଦନ୍ତୀ ରହିଛି।
ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରକୁ ସ୍ୱାଗତ କରୁଛି। ବୁଦ୍ଧ ମନ୍ଦିର ଖାଲି ବୌଦ୍ଧ ଧର୍ମାବଲମ୍ବୀଙ୍କର ମନ୍ଦିର ନୁହଁ, ଏଇଟା ସମସ୍ତଙ୍କ ପାଇଁ ମନ୍ଦିର।
ଯାହାକି ମହାବୋଧି ସୋସାଇଟି ଗଠନ କରାଯାଇ ଏହିଠାରେ ପ୍ରତିଷ୍ଠା କରାଯାଇଛି ତାର କିମ୍ବଦନ୍ତୀ। 1891 ମସିହା ଠାରୁ ଏହା ସକ୍ରିୟ ଭାବେ ପରିଚାଳିତ ହୋଇଆସୁଅଛି। ଏହା ସହିତ ମହାବୋଧି ସୋସାଇଟି ପକ୍ଷରୁ MBS public school ମଧ୍ୟ 2004 ମସିହାରୁ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ସୁବିଧାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଏହି ସ୍ଥାନ ରହିଛି ଆଉ ଏକ ମହାନତା, ଯାହାକି ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟାନ୍ୱିତ କରିବ। ଏହି ସ୍ଥାନରେ ବୁଦ୍ଧତ୍ୱ ପ୍ରାପ୍ତି ସମୟରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳେ ବୁଦ୍ଧଦେବ ବସି ତପସ୍ୟାରତ ଥିଲେ, ସେହି ବୃକ୍ଷମୂଳର କିଛି ଅଂଶ ଏହି ସ୍ଥାନରେ ରହିଛି। ଆସନ୍ତୁ ବୁଲି ଦେଖିବା କ'ଣ ରହିଛି ଏହି ଶାନ୍ତି ସ୍ତୂପର ରହସ୍ୟ। ଏବେ ଆସନ୍ତୁ ଜାଣିବା ବୁଦ୍ଧଦେବଙ୍କର ଜନ୍ମ ସମ୍ପର୍କରେ। ତାଙ୍କର ଜନ୍ମ ହୋଇଥିଲା 568 ଖ୍ରୀଷ୍ଟାବ୍ଦ ପୂର୍ବରେ ନେପାଳର କପିଳା ବସ୍ତି ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ଏକ କ୍ଷତ୍ରିୟ ବଂଶରେ ତାଙ୍କର ହୋଇଥିଲା ଜନ୍ମ। ତାଙ୍କ ପିତା ଶୁଦ୍ଧୋଦନ କପିଳା ବସ୍ତିର ଥିଲେ ଶାସକ। ମାତା ମାୟାଦେବୀ ପୁତ୍ର ଜନ୍ମ ଦେବାର 7 ଦିନ ପରେ ମୃତ୍ୟୁବରଣ କରିଥିଲେ। ତେଣୁ ଗୌତମ ବୁଦ୍ଧ ତାଙ୍କର ବିମାତା ଗୌତମୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗୌତମଙ୍କର ପିଲାଦିନର ନାମ ରଖାଯାଇଥିଲା ସିଦ୍ଧାର୍ଥ। କିନ୍ତୁ ପରବର୍ତ୍ତୀ ସମୟରେ ଗୌତମୀଙ୍କ ନାମାନୁଯାୟୀ ତାଙ୍କର ନାମ ରଖାଯାଇଥିଲା ଗୌତମ। ଗୌତମଙ୍କ ଜନ୍ମ ପୂର୍ବରୁ ତାଙ୍କ ମାତା ମାୟାଦେବୀ ଏକ ପୂର୍ଣ୍ଣିମା ରାତ୍ରିରେ ସ୍ୱପ୍ନାଦେଶ ଦେଖିଥିଲେ ଯେ ଏକ ଧଳା ହାତୀ ଆସି ତାଙ୍କ ଗର୍ଭ ମଧ୍ୟରେ ପ୍ରବେଶ କରୁଛି, ଯାହାକି ମୁନି ଋଷିମାନଙ୍କ ମତରେ ଏହି ସ୍ୱପ୍ନ ଦେଖିବାର କାରଣ ଗର୍ଭରେ ଥିବା ସନ୍ତାନ ଜଣେ ସମ୍ରାଟ ହେବ ଅଥବା ଜଣେ ସାଧୁ ରୂପେ ଖ୍ୟାତି ଅର୍ଜନ କରିବେ। କିନ୍ତୁ ପିତା ଶୁଦ୍ଧୋଦନ ଚାହୁଁଥିଲେ ଗୌତମ ଜଣେ ସମ୍ରାଟ ହୁଅନ୍ତୁ। କିନ୍ତୁ ଅପରପକ୍ଷେ ବାଲ୍ୟକାଳରୁ ଗୌତମ ଚିନ୍ତାରେ ମଗ୍ନ ରହୁଥିଲେ। ଏହା ଦେଖି ତାଙ୍କର ପିତା ଗୌତମଙ୍କ ପାଇଁ ରାଜକୀୟ ଭୋଗବିଳାସ ପ୍ରତି ଆକୃଷ୍ଟ ହେବା ପାଇଁ ତାଙ୍କ ପାଇଁ ତାଙ୍କ ମନରେ ସଂସାର ପାଇଁ ଆକର୍ଷଣ ଯୋଗାଇ ଦେବା ନିମନ୍ତେ ବିଳାସ ବ୍ୟସନରେ ଅଭାବ ରଖିନଥିଲେ। ରାଜପ୍ରସାଦରେ ବହୁ ଆଡ଼ମ୍ବରପୂର୍ଣ୍ଣ ବିଳାସର ଆୟୋଜନ ମଧ୍ୟ କରୁଥିଲେ। ପୁତ୍ର ଗୌତମ ବିଳାସ ବ୍ୟସନ ଜୀବନକୁ ଅତିବାହିତ କରିବା ପାଇଁ ତାଙ୍କ ପାଇଁ ଋତୁ ଅନୁଯାୟୀ ପ୍ରାସାଦ ମଧ୍ୟ ନିର୍ମାଣ କରାଯାଇଥିଲା, ଯେଉଁଠି ନୃତ୍ୟ, ସଙ୍ଗୀତ ସମସ୍ତ ବିଳାସପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ତାଙ୍କ ପାଇଁ ଏସବୁ ସାଂସାରିକ ଭୋଗବିଳାସ ମୋହମାୟାରେ ବାନ୍ଧି ରଖିପାରିନଥିଲେ ତାଙ୍କ ପିତା। ସେ ପିଲାଟି ଦିନରୁ ବହୁତ ଦୟାଳୁ ମଧ୍ୟ ଥିଲେ। ଏମିତିକି ଖେଳସାଥୀଙ୍କ ମେଳରେ ମଧ୍ୟ ସେ ଜାଣି ଜାଣି ହାରିବାକୁ ହିଁ ପସନ୍ଦ କରୁଥିଲେ, କାରଣ ସେ ଅନ୍ୟକୁ ଦୁଃଖରେ ଦେଖିବାକୁ ଆଦୌ ଚାହୁଁନଥିଲେ। ପିଲାଟି ଦିନରୁ ସେ ଘୋଡ଼ା ଦୌଡ଼, ତୀର ଚାଳନାରେ ଯୋଦ୍ଧା ଥିଲେ। ବେଦ ଉପନିଷଦ ସହିତ ଯୁଦ୍ଧ ବିଦ୍ୟାରେ ମଧ୍ୟ ସେ ନିପୁଣ ଥିଲେ। 16 ବର୍ଷ ବୟସରେ ଯଶୋଧରାଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଭୂମିଷ୍ଠ ହୋଇଥିଲା।
ଯାହାଙ୍କର ନାମ ରଖାଯାଇଥିଲା ରାହୁଲ। ଯେଉଁ ସମୟରେ ସଂସାର ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ପାଇବା କଥା, କିନ୍ତୁ ଦିନକୁ ଦିନ ସଂସାର ପ୍ରତି ତାଙ୍କର ବିତୃଷ୍ଣା ମନୋଭାବ ବୃଦ୍ଧି ପାଉଥିଲା। ଥରେ ସେ ନଗର ଭ୍ରମଣ କରୁଥିବା ସମୟରେ ଜଣେ ବୁଦ୍ଧ ରୋଗାଗ୍ରସ୍ତ ବ୍ୟକ୍ତି ଶ୍ମଶାନକୁ ଯାଉଥିବା ମୃତ୍ୟୁର ଶରୀର ଭିକ୍ଷା ମାଗୁଥିବା ସନ୍ନ୍ୟାସୀଙ୍କୁ ଦେଖିଥିଲେ, ଯେଉଁ ଦୃଶ୍ୟ ତାଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ସେଥିପାଇଁ ସେ ସାଂସାରିକ ସୁଖର ଅସରତ ସମ୍ପର୍କରେ ଗଭୀର ଆଲୋଡ଼ନକୁ ଏଡ଼ାଇ ଯାଇନଥିଲେ। ସାଂସାରିକ ଭୋଗବିଳାସ ମୋହମାୟା ପ୍ରତି ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥିଲେ। ଗୌତମଙ୍କ ପୁତ୍ର ରାହୁଲଙ୍କର ଜନ୍ମଦିନ ସମାରୋହରେ ପାଳନ ହେଉଥିବା ସମୟରେ ସେ ଗୃହତ୍ୟାଗ ମଧ୍ୟ କରିଥିଲେ, ଯେତେବେଳେ ତାଙ୍କର ବୟସ ମାତ୍ର ଥିଲା 29 ବର୍ଷ। ଗୃହତ୍ୟାଗ କରି ଜଙ୍ଗଲ ମଧ୍ୟରେ କଠୋର ତପସ୍ୟା କରିବାକୁ ଲାଗିଲେ। ପ୍ରଥମେ ସେ ଖାଦ୍ୟ କିଛି କିଛି ଗ୍ରହଣ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ରୂପେ ଆହାର ତ୍ୟାଗ କରିଦେଇଥିଲେ, ଯାହାଫଳରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇପଡ଼ିଥିଲା। 6 ବର୍ଷ ଧରି କଠୋର ତପସ୍ୟାରେ ନିମଗ୍ନ ରହିଲା ପରେ ବୈଶାଖ ପୂର୍ଣ୍ଣମୀ ଦିନ ନିରଞ୍ଜନ ନଦୀ ନିକଟରେ ଥିବା ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ତପସ୍ୟା କରୁଥିଲେ। ସେହି ସମୟରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥିଲେ, ଅର୍ଥାତ୍ ସତ୍ୟର ସନ୍ଧାନ ପାଇଥିଲେ। ଏହାପରେ ସେ ବୁଦ୍ଧ ରୂପରେ ପରିଚିତ ହୋଇଥିଲେ। ଯେଉଁ ବୃକ୍ଷ ମୂଳରେ ସେ ଜ୍ଞାନ ପ୍ରାପ୍ତ ହୋଇଥିଲେ, ତାହା ବୌଦ୍ଧ ଦ୍ରୁମ ନାମରେ ପରିଚିତ ଏବଂ ସେହି ସ୍ଥାନରେ ବୁଦ୍ଧ ଗୟା ନାମରେ ଖ୍ୟାତି ଅର୍ଜନ ମଧ୍ୟ କରିଛି। ଜ୍ଞାନ ପ୍ରାପ୍ତି ପରେ ସେ ପାଲି ଭାଷାରେ ଧର୍ମ ପ୍ରଚାର କରିବାକୁ ଲାଗିଲେ। ପ୍ରଥମେ ସାରନାଥଠାରେ 5 ଜଣ ବ୍ୟକ୍ତିଙ୍କ ସମ୍ମୁଖରେ ସତ୍ୟର ପ୍ରକାଶ କରିଥିଲେ, ଯେଉଁମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ମଧ୍ୟ ହୋଇଛନ୍ତି। ଏହି ସଂସାରରେ ମଣିଷ ଭୋଗ କରୁଥିବା ଦୁଃଖର କାରଣ ଓ ନିରାକରଣ ସୂତ୍ର ଏବଂ ମାର୍ଗ ସେ ଅତି ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଲୋକମାନଙ୍କୁ ବୁଝାଇ ଦେଉଥିଲେ। ସେ କହୁଥିଲେ, ମଣିଷ ଜୀବନ ଦୁଃଖପୂର୍ଣ୍ଣ, ଜରା, ବ୍ୟାଧି, ମୃତ୍ୟୁ ମଣିଷକୁ କବଳିତ କରିଥାଏ। ଦୁଃଖର କାରଣ ହେଉଛି କାମନା, ଯାହାର ବିନାଶ ହେଲେ ଦୁଃଖର ମଧ୍ୟ ବିନାଶ ହୁଏ। କାମନାର ବିନାଶ ପାଇଁ ପ୍ରକୃତ ଜ୍ଞାନ ଲାଭ ନିତ୍ୟାନ୍ତ ଆବଶ୍ୟକ। ସେ ପୁନର୍ଜନ୍ମ ଏବଂ କର୍ମଫଳ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ମଣିଷର ବର୍ତ୍ତମାନର ଅବସ୍ଥା ତାର ଅତୀତ କର୍ମର ପରିଣାମ ଉପରେ ନିର୍ଭର କରିଥାଏ। ସେ ଅହିଂସା ମାର୍ଗକୁ ଗୁରୁତ୍ୱ ଦେଉଥିଲେ। ବଳି ପ୍ରଥାକୁ ମଧ୍ୟ ଘୋର ବିରୋଧ କରୁଥିଲେ। 45 ବର୍ଷ ଧରି ସେ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର ମଧ୍ୟ କରୁଥିଲେ। ଅଯୋଧ୍ୟା, ମଗଧ, କୌଶଳ, କୌଶାମ୍ବୀ, କପିଳାବସ୍ତୁ, କାଶୀ, ରାଜଗୃହ, ଗୟା, ନାଳନ୍ଦା ଆଦି ସ୍ଥାନରେ ବୌଦ୍ଧ ଧର୍ମ ମଧ୍ୟ ପ୍ରଚାର କରାଯାଇଥିଲା। 45 ବର୍ଷ ଧରି ସେ ଧର୍ମ ପ୍ରଚାର କରି ଜୀବନର ଶେଷ ପାହାଚରେ ପହଞ୍ଚିଥିଲେ। 486 ଖ୍ରୀଷ୍ଟାବ୍ଦ ପୂର୍ବର ଉତ୍ତରପ୍ରଦେଶର କୁଶୀନଗରଠାରେ ସେ ପ୍ରାଣତ୍ୟାଗ କରିଥିଲେ। ତାଙ୍କର କିମ୍ବଦନ୍ତୀକୁ ସାଇତି ରଖିବା ପାଇଁ ମହାବୋଧି ସୋସାଇଟି ପକ୍ଷରୁ ଏକ ଲାଇବ୍ରେରୀ ଗୃହ ମଧ୍ୟ ରଖାଯାଇଛି। ଚାଲନ୍ତୁ ବୁଲି ଦେଖିବା କ'ଣ ରହିଛି ଏହି ଲାଇବ୍ରେରୀ ଗୃହରେ ପୁସ୍ତକମାନ। ଏବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ମହାବୋଧି ସୋସାଇଟିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ମହାବୋଧି ସୋସାଇଟିର ସଭାପତି ସୁରେନ୍ଦ୍ର କୁମାର ମହାପାତ୍ରଙ୍କ ସହିତ ଚାଲନ୍ତୁ ବିଶଦ ଭାବେ ଏ ସମ୍ପର୍କରେ ଆଲୋଚନା କରିବା।
නමෝ තස්ස භගවතෝ අරහතෝ සම්මා සම්බුද්දස්ස। බුද්ධං සරණං ගච්ඡාමි, ධම්මං සරණං ගච්ඡාමි, සංඝං සරණං ගච්ඡාමි। नमो बुद्धाय सभी को। ये हमारे बुद्ध मंदिर में आप सभी का स्वागत है। यहाँ हम सुबह शाम जो इसकी जो स्थापना है, ये महाबोधि सोसाइटी ऑफ इंडिया के जो फाउंडर अनागारिक धर्मपाल जी के द्वारा हुई थी। ये भुवनेश्वर सेंटर का जो बुद्ध विहार है, यहाँ सुबह शाम सूत्र पाठ होता है, चांटिंग होती है। शाम को धर्म चक्र प्रवर्तन सूत्र का पाठ होता है। सुबह महामंगल सूत्र, रत्न सूत्र, करणीय मेत्ता सूत्र का पाठ होता है। ये हमारा मेन टेम्पल है यहाँ का। यहाँ भगवान बुद्ध का अलग अलग तरह के 2-3 मूर्ति रखे हुए हैं। यहाँ सुबह शाम पूजा पाठ होता है, दर्शक आते हैं, यहाँ दर्शन करते हैं। बाकी ये जो इसका जो हॉल है आप देख सकते हैं। नीचे हमारा बोधि वृक्ष है जहाँ भी पूजा होती है सुबह शाम। ये हमारा एक स्तूपा रखा हुआ है। तो ये सुबह शाम यहाँ हम सूत्र पाठ करते हैं तथा जो भगवान बुद्ध की जो ध्यान साधना है उसे करते हैं। इस तरह से यहाँ सुबह शाम पूजा पाठ होती है।